ଶିକ୍ଷକ ପ୍ରବେଶିକା ପରୀକ୍ଷାରେ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ସାମିଲ ନ କରିବାକୁ ନେଇ ଚରମ ସ୍ଥିତିରେ ପହଞ୍ଚିଲା ଅସନ୍ତୋଷ। ରାଜ୍ୟ ସଚିବାଳୟକୁ ପଦଯାତ୍ରାରେ ବାହାରିଲେ ଫକୀରମୋହନ ୟୁନିଭର୍ସିଟିର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ରାଜ୍ୟର କର୍ମଜୀବୀ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ଓ ଯୌନ ଶୋଷଣର ପ୍ରତିବାଦ। ବାଲେଶ୍ୱରର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦୂଷିତ ପାଇପ୍ ପାଣିର ପ୍ରତିକାର ଓ ବଡ଼ଖୁଆ ପୋଖରୀର ପୁନରୁଦ୍ଧାର ପାଇଁ ଜିଲ୍ଲାପାଳଙ୍କଠାରେ ଅଞ୍ଚଳବାସୀଙ୍କ ଦାବି। ରାଜ୍ୟ ଶିକ୍ଷା ବିଭାଗ ଶିକ୍ଷକ ପ୍ରବେଶିକା ପରୀକ୍ଷାରେ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ସାମିଲ ନ କରିବାକୁ ନେଇ ଫକୀରମୋହନ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ସଚିବାଳୟରୁ ନ୍ୟାୟ ପାଇବା ପାଇଁ ପଦଯାତ୍ରାରେ ବାହାରିଥିଲେ। ଏହି ସମସ୍ୟା ନେଇ ସେମାନେ 3 ବର୍ଷ ଧରି ଦାବି କରିଆସୁଥିବା ବେଳେ ଗତ 3 ତାରିଖରେ ୟୁନିଭର୍ସିଟି ପୁରୁଣା କ୍ୟାମ୍ପସ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ପଦଯାତ୍ରାରେ ସେମାନେ ସଚିବାଳୟକୁ ଯାଇ ଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ସାକ୍ଷାତ କରିବା ପାଇଁ ଏହି ଧାରଣାସ୍ଥଳରେ ଘୋଷଣା କରିଥିଲେ। ପୂର୍ବ ଘୋଷଣାନୁସାରେ ମଙ୍ଗଳବାର ସକାଳେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରେମୁଣା ଗୋଲାଇସ୍ଥିତ ୟୁନିଭର୍ସିଟିର ପୁରୁଣା କ୍ୟାମ୍ପସ ନିକଟରୁ ବାହାରି ପାଦରେ ଚାଲି ଚାଲି ସହଦେବ ଖୁଣ୍ଟା ଦେଇ ଫକୀରମୋହନ ଗୋଲେଇଠାରେ ପହଞ୍ଚିଥିଲେ।
ଆମେ ଦେଖିଥିବେ ଆପଣ, 2 ତାରିଖରୁ ଆମେ ଆମର ଯାହା ବି ଦାବି ଅଛି ଆମର କୋର୍ସ ଇନକ୍ଲୁଜନ ପାଇଁ, ଆମେ ତାକୁ ରଖି ଆସିଛୁ ଆମର କର୍ତ୍ତୃପକ୍ଷଙ୍କ ଆଗରେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 4 ତାରିଖ ଦିନ ସେ ଆମକୁ କିଛି ନା କିଛି ରେଜଲ୍ଟ ଆମକୁ ଜଣେଇବେ। କିନ୍ତୁ ଆମକୁ ସେସବୁ ରେଜଲ୍ଟ କିଛି ଦରକାର ନାହିଁ। ଆମେ ଯାହା ବି ଚାହୁଁଛୁ ଆମ କୋର୍ସକୁ ଇନକ୍ଲୁଡ ପାଇଁ, ଆମେ ସେଇ ଗୋଟିଏ ମାତ୍ର ଦାବି ଆମର ପୂରଣ ହେଉନି କ'ଣ ପାଇଁ? ଆମେ ସେଇଟା ପାଇଁ ଆମେ ଆଜି ଆମ ୟୁନିଭର୍ସିଟିରୁ ଆମେ ରାଜରାସ୍ତାରେ ଓହ୍ଲେଇ ଭୁବନେଶ୍ୱରକୁ ଯିବୁ ଏବଂ ସରକାରଙ୍କ ପାଖରୁ ଉତ୍ତର ଚାହୁଁଛୁ କି ଆମର କ'ଣ ମାନେ ଭୁଲ କୋଉଠି ରହୁଛି, ତ୍ରୁଟି କୋଉଠି ରହୁଛି, ଆମର ଦାବି କ'ଣ ପାଇଁ ପୂରଣ ହଉନି, ଆମର ନିଜର ହକକୁ କ'ଣ ପାଇଁ ଛଡ଼େଇ ନିଆଯାଉଛି। ଆମେ ସେଇ ଗୋଟେ ଉତ୍ତର ମାଗିବାକୁ ଆମେ ଯାଉଛୁ। ତାରିଖ ସାର୍, ଆମେ କୌଣସି ଆଶ୍ୱାସନା ନେଇକି ଆମେ ଉଠିଯିବୁ ପାଇଁ ଆମେ ଦାବି ପୂରଣ ହେବନି। ଆମର କେବଳ ଗୋଟିଏ ହକ୍, ଆମର ହକ୍ଟା ଆମକୁ ମିଳିବା ଦରକାର। ଆମକୁ ଜବ୍, ଆମର ଯାହା ବି କିଛି ଦାବି ଅଛି ଆମର କୋର୍ସ ଇନକ୍ଲୁଜନକୁ ନେଇକି, ତାକୁ ଇନକ୍ଲୁଡ କରିବା ମାନେ ଆମେ ଶାନ୍ତି ହେଇଯିବୁ, ଆମର ଏ ଦାବି ପୂରଣ ହେଇଯିବ।
ତେବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ବି ଯୁଗଲ କିଶୋର କୁମାର ସେମାନଙ୍କ ନିକଟରେ ପହଞ୍ଚି ସମସ୍ୟାର ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ଛାତ୍ରଛାତ୍ରୀମାନେ ସେଥିରେ ରାଜି ହୋଇନଥିଲେ। National Council of Teachers Education NCTE ଦ୍ୱାରା ଏଫିଲିଏଟେଡ୍ ଦେଶର ବହୁ ଅନାମଧେୟ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଆସୁଥିବା ଛାତ୍ରଛାତ୍ରୀ ଓଡ଼ିଶାରେ ଶିକ୍ଷକତା କରିପାରୁଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଅବହେଳା ଅକ୍ଷମଣୀୟ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ଯଦି ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଉଛି, ତାହେଲେ ଏହି କୋର୍ସକୁ ୟୁନିଭର୍ସିଟିରେ କାହିଁକି ପଢ଼ାଯାଉଛି ବୋଲି ସେମାନେ ପ୍ରଶ୍ନ କରିଥିଲେ।
2-3 ଦିନ କି 4 ଦିନର କଥା ନୁହେଁ, 3 ବର୍ଷର କଥା। ଗୋଟେ ବ୍ୟାଚ୍ ପାସ୍ ଆଉଟ୍ ହେଇସାରିଲାଣି। ଆମ କୋର୍ସଟା ହେଉଛି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍। ପ୍ରଥମେ ମୁଁ ସରକାର ଏବଂ ଉଭୟ କଲେଜ କର୍ତ୍ତୃପକ୍ଷ, ପ୍ରଶାସନ ସମସ୍ତଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ମୋତେ ଟିକେ ବୁଝେଇଦେବେ, ଆମ ଛାତ୍ର ସମାଜ ବୁଝେଇଦେବେ, ସମନ୍ୱିତ ପାଠ୍ୟକ୍ରମର ଅର୍ଥ କ'ଣ? ସମନ୍ୱିତ ଆମେ ଉଭୟ ବିଏଡ୍ ଏବଂ ଏମ୍ଏଡ୍ ଏବଂ ଆମେ କିନ୍ତୁ ଶିକ୍ଷକ ପ୍ରବେଶିକା ପରୀକ୍ଷା ଯେଉଁଟା ବିଏଡ୍ ପିଲାମାନେ ଆଭେଲେବଲ୍ କରୁଛନ୍ତି, ଶିକ୍ଷକ ପ୍ରବେଶିକା ପରୀକ୍ଷା ଗୁଡ଼ାକ ଆମେ ଦେବା ପାଇଁ, ଯେମିତି ଓଟିଇଟି, ସିଟିଇଟି, ଓଏସଟିଟି, କେବିଏସ୍, ଏସବୁ ୟୁଜିସି ନେଟ୍ ମଧ୍ୟ ଆମେ ଦେବା ପାଇଁ ବଞ୍ଚିତ ହେଇଛୁ। ତେଣୁ ଆମେ ଯଦି ଏ କୋର୍ସଟା କରିବୁ, ଏ ପାଠ୍ୟକ୍ରମରେ ଦାଖିଲା ନେଇଛୁ, ତାହେଲେ କୋର୍ସଟା ଆମେ ଉଚ୍ଚଶିକ୍ଷିତ ହେଇ ମଧ୍ୟ କୌଣସି ଚାକିରି ପାଇଁ ଏବେ ଅକ୍ଷମ। ତେଣୁ ରାଜ୍ୟ ସରକାର ଏ ଶିକ୍ଷିତ ବେକାରୀମାନଙ୍କୁ ତିଆରି କରିବା ବନ୍ଦ କରନ୍ତୁ ଏବଂ ଯଥାଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ। ଆମେ ଏଇଟା ଆଜି ମନ ମୁତାବକ କେବଳ ପଦଯାତ୍ରା ହେଇଛୁ, ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ମନ ମୁତାବକ ନେଇଯାଇନୁ। ଆମେ ବାରମ୍ବାର ଏଚ୍ଆରଡି ମିନିଷ୍ଟର ପାଖରୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ସଚିବ, ସମସ୍ତ କଲେଜ କର୍ତ୍ତୃପକ୍ଷ, ପ୍ରଶାସନ ସମସ୍ତଙ୍କୁ ଜଣାଇ ସାରିଲା ପରେ ସମସ୍ତେ ସାହାଯ୍ୟ ନୀରବ ଦ୍ରଷ୍ଟା। ତେଣୁ ମୁଁ ଆଜି ସରକାରଙ୍କୁ ବି ପଚାରି ଦେବାକୁ ଚାହୁଁଛି, ଏ ଯୋଉ 5T ସରକାର ଚାଲିଛି, ଆମଟା କୋଉ ଟି ଭିତରେ ଯାଉଛି, ଆମକୁ ଟିକେ ବୁଝେଇଦେବେ। ଏବଂ ମୁଁ ଏହା ଗୁହାରି କରିବି ସମସ୍ତଙ୍କୁ, ନିଶ୍ଚିତ ଭାବରେ ଆମକୁ ଯୋଉ ନ୍ୟାଯ୍ୟ ଦାବି ଅଛି ତାହା ମାନିବେ, ନହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ତୀବ୍ରତର ରୂପ ଧରିବ ଏବଂ ଛାତ୍ର ସମାଜର ସାମୂହିକ ସ୍ୱାର୍ଥ ପାଇଁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆମେ ପ୍ରଶାସନକୁ ଉତ୍ତର ମାଗିବୁ ଏବଂ ପ୍ରଶାସନ ଦେବା ପାଇଁ ବାଧ୍ୟ।
4 ବର୍ଷ ହେଲାଣି ସରକାର କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମ ବିଷୟରେ କିଛି ବୁଝୁନାହାନ୍ତି। ସମନ୍ୱିତ ପାଠ୍ୟକ୍ରମରେ ପଢି ସାରିଲା ପରେ ବି ଏମାନେ ଆମ କଥା ବୁଝୁନାହାନ୍ତି। ସେଇଥିପାଇଁ ଆଜି ଆମେ ପଦଯାତ୍ରା କରି ଶାନ୍ତି ଶୃଙ୍ଖଳା ଭାବରେ ଅହିଂସା ମାର୍ଗରେ ବାଲେଶ୍ୱର ଠାରୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛେ। ବାଟରେ ଯାହା ହବ ଠାକୁରଙ୍କୁ ଡାକିକି ଯାଉଛେ। ଏଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ।
ତେବେ ଫକୀରମୋହନ ଗୋଲାଇଠାରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ପହଞ୍ଚି ପଦଯାତ୍ରାରେ ବାହାରିଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଏହି ସମସ୍ୟା କେବଳ ବାଲେଶ୍ୱରର ନୁହେଁ ବୋଲି ସେମାନେ କହିଥିଲେ। ରାଜ୍ୟ ଶିକ୍ଷା ବିଭାଗର ଅବହେଳା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି ବୋଲି ସେମାନେ କହିଥିଲେ।
ତେବେ ଏନେଇ ସେମାନେ ରାଜ୍ୟ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ତଥା ସଚିବଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆବଶ୍ୟକ ପଡ଼ିଲେ ଆସନ୍ତା ବିଧାନସଭା ଅଧିବେଶନରେ ଏହି ସମସ୍ୟା ସମ୍ପର୍କରେ ପ୍ରଶ୍ନ ଉତ୍ଥାପନ ସହ ବିଜେପି ପକ୍ଷରୁ ଗୃହକୁ ଅଚଳ କରିଦିଆଯିବ ବୋଲି ବିଧାୟକ ଦ୍ୱୟ ଚେତାବନୀ ଦେଇଥିଲେ।
ବାସ୍ତବରେ ଏଇଟା ଗୋଟେ ଭାରି ଜଘନ୍ୟ ଅପରାଧ। ପିଲାମାନେ ତାଙ୍କର ଜୀବନ ସାରା କଷ୍ଟ କରିକି ଏତେ ପାଠ ପଢିଛନ୍ତି, ସେମାନେ ଚାକିରି ମାଗୁନାହାନ୍ତି, ସେମାନେ ମାଗୁଛନ୍ତି ଆମକୁ ଆଗକୁ ଆଉ ପାଠ ପଢିବା ପାଇଁ ସ୍କୋପ ଦିଆଯାଉ। ସାରା ଭାରତବର୍ଷରୁ ଚାରିଆଡ଼ୁ ପିଲା ଆସିକି ଏଠି ଟିଚରସିପ୍ କରିବେ, ଲେକ୍ଚରସିପ୍ କରିବେ, ଅଥର ଓଡ଼ିଶାର ପିଲାମାନେ ପଛରେ ପଡ଼ିବେ, ଏ ଗୋଟେ ଦୁଃଖଦାୟକ ଘଟଣା। ଏମ୍ଏଡ୍ ବିଏଡ୍ କରିସାରିଲା ପରେ ନା ତାକୁ ବିପୁଟରେ ପରୀକ୍ଷା ଦେବା ପାଇଁ ଦିଆହେଉଛି, ନା ତାଙ୍କୁ କୋଉଠି କିଛି ସ୍କୋପ ଦିଆହେଉଛି। ଆକୁ ଉଲ୍ଟା ଆହୁରି ପ୍ରଶାସନ ଧମକଉଛନ୍ତି ଯେ ତାଙ୍କ କ୍ୟାରିୟରକୁ ବର୍ବାଦ କରିବେ। ଆରେ ଭାଇ, ପିଲାଙ୍କର କ୍ୟାରିୟର ବର୍ବାଦ କଲେ ତୁମକୁ ଲାଭ କ'ଣ ମିଳିବ? ତା ଭିତରେ ତୁମ ପୁଅ, ପୁତୁରା, ଝିଆରୀ ସମସ୍ତେ ଥିବେ। ତେଣୁ ମୁଁ ନିବେଦନ କରୁଛି ସେ ପିଲାଙ୍କୁ, ସେମାନେ ଶାନ୍ତି ଶୃଙ୍ଖଳାର ସହ ଯାଇ କଲେକ୍ଟର ପାଖରେ ବସନ୍ତୁ। ଏ କଥାର ସମାଧାନ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଦରକାର ପଡ଼ିଲେ ବିଧାନସଭାକୁ ମଧ୍ୟ ଅଚଳ କରିଦିଆଯିବ। ଏ କଥା ଆମେ ଆଜି ଆପଣଙ୍କ ଆଗରେ ଖୋଲାଖୋଲି କହୁଛୁ।
ଏଫଏମ୍ ୟୁନିଭର୍ସିଟିରୁ ଏମ୍ଏଡ୍ କରିଥିବା ପିଲାମାନେ they are getting debarred from appearing the exam. OTET ବା ଓଏସଟିଇଟି ପରୀକ୍ଷା ଦ୍ୱାରା ଯେ ସେ ପିଲାମାନେ ବଞ୍ଚିତ, ଏ କଥା ଆମକୁ ଜଣା ନଥିଲା। ସେଥିପାଇଁ ଆମେ ପିଲାଙ୍କୁ କହିଲୁ ଯେ ଆପଣଙ୍କର ଯେଉଁ ଜେନୁଇନ୍ ରାଇଟ୍ସ ଅଛି, ତା ବାବଦରେ ଆମକୁ ଗୋଟେ ରାଇଟ୍ ଅପ୍ ଦିଅନ୍ତୁ। ରାଇଟ୍ ଅପ୍ ଦେଲେ ଆମେ ଅନ୍ତତଃ ଏ ଜିଲ୍ଲାରେ ଆମେ ଦୁଇ ଜଣ ବିଧାୟକ ଅଛୁ, ଆମେ ଆପ୍ରୋପ୍ରିଏଟ୍ ଫର୍ମାଲ ଆସେମ୍ବଲି କଥା ଉଠେଇବୁ, ପ୍ରିନ୍ସିପାଲ ସେକ୍ରେଟାରୀ ଯେ ହାୟର ଏଜୁକେସନ ତାଙ୍କ ପାଖରେ ଜଣେଇବୁ, ଯେ ମନ୍ତ୍ରୀକୁ ବି ଜଣେଇବୁ ଯେ ପ୍ରକୃତର ଅସୁବିଧା ଏ ପିଲାମାନଙ୍କର ଭୁଲ କୋଉଠି ରହିଲା। ଯଦି ଏ ପିଲାମାନଙ୍କର ପାଠପଢ଼ାର ଯୋଉ ଯୋଗ୍ୟତା ନଥାନ୍ତା, ଏମାନେ ଏମଏଡ୍ କରିନଥାନ୍ତେ। ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ଏମଏଡ୍ର ଆପଣଙ୍କର ରେକଗ୍ନିସନ ଦେଇନଥାନ୍ତେ, ପିଲା ଏମଏଡ୍ କରିନଥାନ୍ତେ। ଆଜି ଏମଏଡ୍ କଲା ପରେ ଏମାନେ ଓଏସଟିଇଟି ବା ଓଟିଇଟି ପରୀକ୍ଷା ଦେବାରେ ଏମାନେ କାହିଁକି ବଞ୍ଚିତ ହେବେ? ଆପଣମାନେ ଜାଣିଛନ୍ତି, ଭାରତ ବର୍ଷର ଯୋଉ ଛତୁ ଫୁଟିଲା ଭଳିଆ ବିଭିନ୍ନ ୟୁନିଭର୍ସିଟି ଅଛି, ବିଭିନ୍ନ ୟୁନିଭର୍ସିଟିରୁ ପାସ୍ କରିକି ଆସି ପିଲାମାନେ ଏଠି ଚାକିରି କରୁଛନ୍ତି। ତ ସେମାନେ ଯେତେବେଳେ ଚାକିରି ଓଟିଇଟି ଦେଇକି କରିପାରୁଛନ୍ତି, ଆମ ପିଲାମାନଙ୍କର ବ୍ୟତିକ୍ରମ କାହିଁକି ରହିବ? ଏ କଥାର ଗୋଟିଏ ନିଷ୍କର୍ଷ ବାହାରିବା ଦରକାର। ତ ମୋର ଦୁର୍ଭାଗ୍ୟ, ମୁଁ ଆଜି ଜାଣୁଛି ଯେ ଆମ ଓଡ଼ିଶାର ଏଫଏମ୍ ୟୁନିଭର୍ସିଟିରୁ ଏମଏଡ୍ କରିଥିବା ପିଲାମାନେ they are getting debarred from appearing the OTET ବା ଓଏସଟିଇଟି ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ଏକଥା ମୁଁ ବି ଜାଣିନଥିଲି, ମୁଁ ଆଜି ଜାଣୁଛି। ତେଣୁ ଏ ଲମ୍ବା ପ୍ରୋସେସ ଭିତରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
ଦୁଇ ବିଧାୟକଙ୍କଠାରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଫକୀରମୋହନ ଗୋଲେଇଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଦୀର୍ଘ ସମୟ ଧରି ସେମାନେ ଧାରଣାରେ ବସି ରହିଥିଲେ। ଜିଲ୍ଲାପାଳଙ୍କଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ସାମୟିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ଛାତ୍ରଛାତ୍ରୀମାନେ ସୂଚନା ଦେଇଥିଲେ।
କଲେକ୍ଟର, ଜିଲ୍ଲାପାଳ ନିଜେ ଲେଖିକି ଦେଇଦେଲେ, କହିଲେ ଯେହେତୁ ଷ୍ଟାଫ୍ ନାହିଁ, ଆମ ଅଫିସରେ ଅଛି, ଆମେ 3 ଦିନ ଭିତରେ ତାର କଥାକୁ ମାନେ ଆମେ କନସିଡର କରିବୁ, ଡିସାଇଡ୍ କରିବୁ। ଆମକୁ ମାନେ ଫୋନ୍ ଆସିଛି, ଜିନିଷ ତମର ଜଲ୍ଦି ସର୍ଟ ଆଉଟ୍ ହେଇଯିବ, ଜେନ୍ୟୁନ୍ ପଲେ। ଏଇଟା ତ ମିଥ୍ୟା ପ୍ରତିଶ୍ରୁତି ବାରମ୍ବାର ହେଉଛି। ଆମେ ଏବେ ଅଟକିବାର କାରଣ, ଯେହେତୁ ଏଥର ଯୋଉ ଜିଲ୍ଲା ପ୍ରତିନିଧିମାନେ ଅଛନ୍ତି, ସଦର ଏମଏଲଏ, ନୀଳଗିରି ଏମଏଲଏ, ସେମାନେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ଜିନିଷକୁ ଉଠେଇବେ। ଆଉ ଏଟା ଆମେ ଆନ୍ଦୋଳନ ପ୍ରତ୍ୟାହାର କରୁନୁ, ଆନ୍ଦୋଳନ ଆମେ ସ୍ଥଗିତ ବି ରଖୁନୁ। ଯେଉଁମାନେ ଆମକୁ କହିଛନ୍ତି ଯେ କରିବେ, ସେ ଯେଉଁ ଆମର ସଦର ଏମଏଲଏ ହୁଅନ୍ତୁ, ନୀଳଗିରି ଏମଏଲଏ, ଯଦି ସେ ଠିକ ଭାବରେ କ୍ୱେଶ୍ଚନକୁ ଉପସ୍ଥାପନ ନ କଲେ କି ଯଦି ଆମ ହକ୍ ପାଇଁ ନ ଲଢ଼ିଲେ, ଯୋଉ ଦାବି ଦେଇଛନ୍ତି, ଯଦି ଦାବି ପତ୍ର ଯଦି ସେମାନେ ନ କଲେ, ଆମେ ତାଙ୍କୁ ମଧ୍ୟ ରାଜରାସ୍ତାରେ ଆମେ ତାଙ୍କୁ ବି ପ୍ରଶ୍ନ କରିବୁ, ସେମାନେ କାହିଁକି ଆମ ସହ ଛଳ ନ କଲେ। ଆଉ ଆନ୍ଦୋଳନ ସ୍ଥଗିତ ହେବାର କୌଣସି ପ୍ରଶ୍ନ ନାହିଁ, ଯୋଉ ପର୍ଯ୍ୟନ୍ତ ଆମେ ଆମର ନ୍ୟାୟ ନ ପାଇଛୁ, ଯୋଉ ପର୍ଯ୍ୟନ୍ତ ଶିକ୍ଷକ ପ୍ରବେଶିକା ଦେବାରେ ସମନ୍ୱିତ ପାଠ୍ୟକ୍ରମ ଗୋଟେ କରିସାରିଲା ପରେ ଆମେ ହକ ଲଢ଼େଇ ସେଇଥି ପର୍ଯ୍ୟନ୍ତ ଠିକ ଭାବରେ ଆମେ ମଧ୍ୟ ହକ ଲଢ଼େଇ ଆଗକୁ ମଧ୍ୟ ହବ। ଆନ୍ଦୋଳନ ପ୍ରତ୍ୟାହାର କରିବାର କୌଣସି ଚାନ୍ସ ନାହିଁ। ଯଦି ନ୍ୟାୟ ନ ପାଇଲେ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ଧାରଣ କରିବ।
ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କର୍ମଜୀବୀ ମହିଳାଙ୍କ ଉପରେ ହୋଇଥିବା ନିର୍ଯାତନା ଓ ଯୌନ ଶୋଷଣ ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ତଥା ପ୍ରତିବାଦ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତାଙ୍କ ସମେତ ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ କମଳା ବିନ୍ଧାଣୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ କର୍ମକର୍ତ୍ତା ସୁଷମା ବିଶ୍ୱାଳ, ଟାଉନ ସଭାନେତ୍ରୀ ମହୁଆ ପ୍ରଧାନ, ସିପ୍ରା ବାଜପେୟୀ, ସୁକାନ୍ତି ଦେବଗୋସ୍ୱାମୀ, ସଂଯୁକ୍ତା ମହାପାତ୍ର, ସୁମତି ଦେଙ୍କ ସମେତ ବିଜେପି ସମର୍ଥିତ ସରପଞ୍ଚ ମନୋରମା ମଲ୍ଲିକ ଓ ସୁଚିସ୍ମିତା ସେଠୀ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାରେ ଅଭିଯୁକ୍ତଙ୍କ ପ୍ରତି ସରକାରଙ୍କ ସମ୍ବେଦନଶୀଳ ମନୋଭାବକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବିଶେଷକରି ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ କର୍ମଜୀବୀ ମହିଳାମାନେ ନିଜକୁ ଅଧିକ ଅସୁରକ୍ଷିତ ମଣୁଥିବା ବକ୍ତାମାନେ ଆରୋପ କରିଥିଲେ।
ଯେ କି ମହିଳା ଆଜି ସବୁଆଡ଼େ ଅସୁରକ୍ଷିତ, ଏମିତିକି କର୍ମଜୀବୀ ମହିଳାମାନେ ବି ଆଜି ସୁରକ୍ଷିତ ନାହାନ୍ତି।
ସେମାନେ ସରକାରୀ ଚାକିରି କରିଥିଲେ ବି ତାଙ୍କୁ ବିଡିଓ କଣ, ଏସ୍ପି କଣ, କେହି ଆଜି ତାଙ୍କୁ ସାହାଯ୍ୟ କରୁନାହାନ୍ତି, କେହି ତାଙ୍କୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ସମଗ୍ର ମହିଳା ମୋର୍ଚ୍ଚାର ଯେତେ ରାଜ୍ୟ ସାରା ପୁରା ସବୁଆଡ଼େ ଆଜି ଏଇ ଯୋଉ ଦେଖୁଛନ୍ତି ପ୍ରତିବାଦ ସଭା ଆମ ରାଜ୍ୟ ସାରା ଚାଲିଛି। ଆଉ ଆଜି ଆମେମାନେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଏଇଟାକୁ କରୁଛୁ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ। ଆମେ ଚାହୁଁଛୁ ସ୍ମିତାରାଣୀ ହତ୍ୟାକାରୀକୁ ଧରାଯାଉ, କିପରି ସେ ନ୍ୟାୟ ପାଉ। ସେଠିକାର ଯୋଉ ଯାଜପୁର କେନ୍ଦ୍ରାପଡ଼ାର ଯୋଉ ଏସ୍ପି ଅଛନ୍ତି ତାଙ୍କୁ ବଦଳି କରାଯାଉ। ଆଉ ମହିଳା କମିଶନ ଯିଏ ଅଛନ୍ତି ସେ ମଧ୍ୟ ଜଡ଼ିତ ଅଛନ୍ତି ଏହା ସହିତ, କୋଉଠି ନା କୋଉଠି ଜଣାପଡୁଛି। କାରଣ ସେ 2 ଦିନ ପୂର୍ବରୁ କହୁଥିଲେ ଯେ କି ତଦନ୍ତ ଚାଲିଛି, କିନ୍ତୁ ହଠାତ୍ ଉପରେ କେମିତି କହିଲେ ସବୁ ସରିଯାଇଛି? କେମିତି ସରିଗଲା? ତା ଭିତରେ କଣ ହେଲା 2 ଦିନ ଭିତରେ, ଯାହାଦ୍ୱାରା କି ଏ ମନ୍ତବ୍ୟ ଦେଲେ?
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ସ୍ମିତାରାଣୀ ବିଶ୍ୱାଳଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ 15 ଦିନ ବିତିବାକୁ ବସିଥିବା ବେଳେ ପୋଲିସର ମନ୍ଥର କାର୍ଯ୍ୟଧାରା ଅପରାଧୀଙ୍କୁ ଖସିଯିବା ପାଇଁ ସୁଯୋଗ ଦେଉଛି। ଏହି ମାମଲାରେ ମୃତ ପିଇଓ ସ୍ୱର୍ଗତା ବିଶ୍ୱାଳଙ୍କ ପରିବାର ଲୋକେ ବି ସିବିଆଇ ତଦନ୍ତ ଦାବି କରିବା ପରେ ନିଜକୁ ଅସୁରକ୍ଷିତ ମଣି ଗାଁ ଛାଡ଼ି ଦେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ସଭାପତି ପ୍ରମୋଦ ସାହୁ ସମ୍ପୃକ୍ତ ଅଫିସରେ କାର୍ଯ୍ୟରତ ଯୁବତୀଙ୍କ ପ୍ରତି କରିଥିବା ଯୌନ ଶୋଷଣ ଅଭିଯୋଗକୁ ପୋଲିସ ଜୁନ୍ ମାସଠାରୁ ଚପାଇ ରଖିଥିଲା। ମିଡିଆରେ ପ୍ରଚାର ହେବା ପରେ ମାମଲା ରୁଜୁ ସହ ପୋଲିସ ଅଭିଯୁକ୍ତ ଶ୍ରୀ ସାହୁଙ୍କୁ ଗିରଫ କରି ନିଜର ଦାୟିତ୍ୱ ସାରିଦେଇଛି। ନିଜକୁ ଶାସକ ଦଳ ଜଣେ ଟାଣୁଆ ନେତା ଭାବେ ହକ୍ ଜାହିର କରୁଥିବା ଶ୍ରୀ ସାହୁଙ୍କ ସହ ଦଳର କେଉଁ ନେତା ଏହି ଘଟଣାରେ ଜଡ଼ିତ ତା ଉପରେ ତଦନ୍ତର ଆବଶ୍ୟକତା ରହିଛି। କେବଳ ଯାଜପୁର ବା କେନ୍ଦ୍ରାପଡ଼ା ନୁହେଁ, 20 ବର୍ଷ ମଧ୍ୟରେ ରାଜ୍ୟରେ ବହୁ କର୍ମଜୀବୀ ମହିଳା ନିର୍ଯାତନା ସହି ନପାରି ଅକାଳରେ ଝରି ପଡ଼ିଛନ୍ତି। ଏହିଭଳି ସମସ୍ତ ମାମଲାରେ ସିବିଆଇ ତଦନ୍ତ ସହ ଏଥିରେ ଜଡ଼ିତ ଅନ୍ୟାନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ଆପଣ ବିଗତ ଦିନରେ ଦେଖିଥିବେ, ସରକାରୀ କର୍ମଚାରୀ ଜଣେ ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କୁ ହତ୍ୟା ହେଇଛି, ହତ୍ୟା କରି ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପ୍ରତି କେହି ମୁହଁ ଖୋଲୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍, ଯାଜପୁରରେ ସାଂସଦ ଚୁପ୍, ସେଠି ଆଇଆଇସି ମଧ୍ୟ ଚୁପ୍, ଏସ୍ପି ମଧ୍ୟ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଗୋଟେ ମୃତ ସ୍ମିତାରାଣୀ ମହିଳାଙ୍କୁ କହିଛନ୍ତି ତାଙ୍କର ଚରିତ୍ରକୁ ସଂହାର କରିଛନ୍ତି ଏବଂ କହିଛନ୍ତି ପ୍ରେମଜନିତ ମୃତ୍ୟୁ। ସେଠିକାର ସରପଞ୍ଚ ମଧ୍ୟ ଜଣେ ମହିଳା, ତାଙ୍କ ସ୍ୱାମୀ ରୂପେଶ ପଦା କାହିଁକି ସେ କାର୍ଯ୍ୟରେ ଜଡ଼ିତ ଥିଲେ? ସେ କାହିଁକି କାର୍ଯ୍ୟାଳୟ ନଥାଇ ଗେଷ୍ଟ ହାଉସକୁ ଡାକିକି ନେଉଥିଲେ? ସେଠି ରାତିରେ ଯେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦିଆଯାଇଥିବ, ତାଙ୍କୁ ଜବରଦସ୍ତି କରିଥାଇ ପାରନ୍ତି ବା କଣ କରିକି ଗଣହତ୍ୟା ମଧ୍ୟ କରାଯାଇଛି ଆମେ ଭାବୁଛୁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ହୋଇ ବସିଛନ୍ତି? ଯେଉଁ ପ୍ରକାର ଆପଣ ଦେଖିଥିବେ ଗଣମାଧ୍ୟମରେ ଆପଣମାନେ ଜନସାଧାରଣଙ୍କୁ ଜଣେଇଛନ୍ତି, ତାଙ୍କ ପରିବାରର ବାପା ଯେଉଁ ପ୍ରକାର ତାଙ୍କୁ ଧମକ ଦିଆଯାଉଛି, ମାରିଦେବାକୁ ଧମକ ଦିଆଯାଉଛି, ସେ ଭିଟାମାଟି ଛାଡ଼ି ଯିବା ପାଇଁ ବାଧ୍ୟ ହେଲେ, ଛାଡ଼ିଦେଲେଣି। ଏବଂ ତାଙ୍କ 4 ବର୍ଷ ଶିଶୁ କନ୍ୟାକୁ ମଧ୍ୟ କେଉଁ ପ୍ରକାର ନ୍ୟାୟ ଦିଆଯିବ, ସେ ନ୍ୟାୟ ପାଇପାରୁନାହାନ୍ତି। ତାଙ୍କ ସ୍ୱାମୀ ଏଠି ସେଠି ଯାଉଛନ୍ତି। ଏବଂ କ୍ରାଇମ ବ୍ରାଞ୍ଚ ତ ଯେଉଁ ପ୍ରକାର ଆପଣ ବିଗତ ଦିନରେ ଇତିଶ୍ରୀ, ବେବିନା, ସୁଜାତା ସମସ୍ତଙ୍କ କଥା ଏଇ ଓଡ଼ିଶା ମାଟିରେ ଜାଣିଥିବେ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଦାବି କରୁଛି ସେଠିକାର ଏସ୍ପି, ଯାଜପୁର ଏସ୍ପିକୁ ବହିଷ୍କାର କରିବା ପାଇଁ ଏବଂ ମହିଳା କମିଶନର ମିନତୀ ବେହେରାକୁ ମଧ୍ୟ ଇସ୍ତଫା ଦାବି ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି ହେଉଛି ବହିଷ୍କାର କରିବା ପାଇଁ ଏବଂ ସିବିଆଇକୁ ତୁରନ୍ତ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଦୋଷୀକୁ ଦଣ୍ଡ ଦେଉ ଏବଂ ମୃତ ସ୍ମିତାରାଣୀ ପରିବାର ନ୍ୟାୟ ପାଉ।
ଏହି ଅବସରରେ ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚାର ବହୁ କର୍ମୀ ଯୋଗ ଦେଇଥିଲେ। ଅମୃତ ସହର ଯୋଜନାରେ ସାମିଲ ହୋଇଥିବା ବାଲେଶ୍ୱର ସହରର ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଣ ହେଉଥିବା ଦୂଷିତ ପାନୀୟ ଜଳର ପ୍ରତିକାର ଓ ପରିତ୍ୟକ୍ତ ବଡ଼ଖୁଆ ପୋଖରୀର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଆଚ୍ଛା ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ବଡ଼ଖୁଆ ଅଞ୍ଚଳର ବହୁ ଯୁବକ ଜିଲ୍ଲାପାଳଙ୍କୁ ଭେଟି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଣ ହେଉଥିବା ଦୂଷିତ ପାଇପ୍ ଜଳ ଓ ବଡ଼ଖୁଆ ଅଞ୍ଚଳର ପରିତ୍ୟକ୍ତ ପୋଖରୀ ଯୋଗୁଁ ବ୍ୟାପୁଥିବା ଜଣ୍ଡିସ୍ ରୋଗ ସମ୍ପର୍କରେ ଅବଗତ କରିଥିଲେ। ଏନେଇ ଏକ ମାସ ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଇଥିଲା, ମାତ୍ର ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି।
ବଡ଼ଖୁଆରେ ଯେଉଁ ପୋଖରୀ ଅଛି, ମ୍ୟୁନିସିପାଲିଟି ପୋଖରୀ ଯେଉଁଟା, ସେଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ପାର୍କ ପାଇଁ ଟେଣ୍ଡର ହେଇଥିଲା। ସେ କାମ ଷ୍ଟେ ହେଇଛି, ପାର୍କ ନ କରିବା ପାଇଁ ଷ୍ଟେ କରିଛନ୍ତି, କିନ୍ତୁ ପୋଖରୀଟା ଦଳ ହେଇକରି ଅତି ଅପରିଷ୍କାର ହେଇଯାଇଛି, ଯାହାଫଳରେ କି ସେଠାରେ ଲୋକଙ୍କୁ ବିଭିନ୍ନ ରୋଗର ସମସ୍ୟା ହେଇଛି। ସେଠାରେ ଜଣ୍ଡିସ୍ ମହାମାରୀ ରୋଗ ଗୋଟେ ଚାରିଆଡ଼େ ବ୍ୟାପୁଛି। ଲୋକ ବି ମରିଲେଣି, 2-3 ଜଣ ମରିଲେଣି, ଆଉ ଏବେ ବି ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ କହୁଛେ ଯେ ପୋଖରୀଟାର ପୁନରୁଦ୍ଧାର କରାଯାଉ ଏବଂ ପରିଷ୍କାର କରାଯାଉ, ଯାହାଫଳରେ କି ଆଉ ସେଇ ରୋଗର ସମସ୍ୟା ଆଉ ରହିବ ନାହିଁ। ତାର ଷ୍ଟେ ହେଇଛି, ତାର ପାର୍କ ହଉ ନ ହଉ ଆମର ସେଟାରେ କିଛି ଆପତ୍ତି ନାହିଁ, କିନ୍ତୁ ଆଟଲିଷ୍ଟ ସେ ପୋଖରୀଟାର ପୁନରୁଦ୍ଧାର କରାଯାଉ।
ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ସମେତ ଆଚ୍ଛା ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ସଂଗଠନର ସହଯୋଗରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ତ 22/7/2019ରେ କଲେକ୍ଟରଙ୍କ ଗ୍ରିଭାନ୍ସ ଯେଉଁ ଥିଲା ସଦର ବ୍ଲକରେ, ସେଠି ଆଚ୍ଛା ସଂଗଠନ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗୋଟେ ଆମେ ଗ୍ରିଭାନ୍ସ ଦେଇଥିଲୁ। କଲେକ୍ଟର ସେଠୁ ଇଓ ମ୍ୟୁନିସିପାଲିଟିଙ୍କୁ ପଠାଇଥିଲେ ଚିଠି। ଚିଠି ନମ୍ବର ହେଲା 2450। କିନ୍ତୁ ସେ ଚିଠି ମୂଳରେ ଆଜିକି 3 ମାସ ବିତିଗଲା ପରେ ମଧ୍ୟ, 100 ଦିନ ବିତିଗଲା ପରେ ମଧ୍ୟ ଆଜି କୌଣସି ପଦକ୍ଷେପ ନିଆହେଇନି। ଯାହାକି କାରଣ ଥିଲା କିଛି ଲୋକଙ୍କର ରୋଗାକ୍ରାନ୍ତ ଥିଲେ, ଦଣ୍ଡିସର ରୋଗାକ୍ରାନ୍ତ ହେଇକି 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁବରଣ ମଧ୍ୟ କରିଥିଲେ। କିନ୍ତୁ ଆମର ଦାବି ରହୁଛି, ଯଦି ଆଗାମୀ 15 ଦିନ ଭିତରେ ଏହା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଏକ ବଡ଼ ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ପ୍ରୁଫ୍ ରୋଡ ରାସ୍ତାକୁ ଅବରୋଧ କରିବ ଆଚ୍ଛା ସଂଗଠନ ଆଉ ଲୋକାଲ ଅଞ୍ଚଳବାସୀ।
ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।